ଦୟା ରୂପେ ଦୟା ଦୃଷ୍ଟେ ଦୟାର୍ଦେ ଦୁଃଖ ମୋଚନମ୍, ସର୍ବାପଭାରିକେ ଦୁର୍ଗେ ନାରାୟଣୀ ନମସ୍ତୁତେ। ସର୍ବାପଭାରିକେ ଦୁର୍ଗେ ମା ନାରାୟଣୀ ନମସ୍ତୁତେ। ପରମ ପ୍ରେମମୟୀ, ପରମ କଲ୍ୟାଣମୟୀ, ପରମ ମମତାମୟୀ, ଆନନ୍ଦମୟୀ, ହାସ୍ୟମୟୀ, ଲାସ୍ୟମୟୀ, ମମତାମୟୀ, ଗୋପିନୀ ବାସିନୀ, ଦୁଷ୍ଟ ବିନାଶିନୀ, ଘର ଘର ନାଦିନୀ, ଘଣ୍ଟ ବିନୋଦିନୀ, ଡମ୍ବରୁ ବାଦିନୀ, ନୃତ୍ୟ ବିଳାସିନୀ, କୁଙ୍କୁମ ମର୍ଦିନୀ, କଞ୍ଜ ସୁଲୋଚନୀ, ପାପ ବିନାଶିନୀ, ତ୍ରିତାପ ହାରିଣୀ, ଦୟାମୟୀ, ସିଂହବାହିନୀ ମା ଦୁର୍ଗା ଦେବୀଙ୍କର ଅଭୟ ଚରଣାରବିନ୍ଦରେ ସେବକର ଶତକୋଟି ପ୍ରଣାମ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିର ପବିତ୍ର ନବରାତ୍ରର ପଞ୍ଚମ ବିଶ୍ରାମ, ପଞ୍ଚମ ଦିବସ। ପଞ୍ଚମ ଦିବସର ଏହି ପବିତ୍ର ଅବସରରେ ମା ଆଦ୍ୟାଶକ୍ତି ମହାମାୟୀ ଜଗଦମ୍ବା ଅମ୍ବେଶ୍ୱରୀ ଜଗଜ୍ଜନନୀ ମା ଦୁର୍ଗା ମାଙ୍କର ପଞ୍ଚମ ଦିବସର ଯେଉଁ ଅପୂର୍ବ ରୂପ, ସେଇ ଅପୂର୍ବ ରୂପର ନାମ ହେଉଛନ୍ତି ସ୍କନ୍ଦମାତା। ତେଣୁ ଏହି ପବିତ୍ର ସ୍କନ୍ଦମାତା ଉତ୍ସବ ଅବସରରେ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ସମସ୍ତଙ୍କୁ ପ୍ରଣାମ କରୁଛି। ଯଦି ବାରମ୍ବାର ଗୃହରେ ସୁଖହାନି ଘଟୁଛି, ଗୃହରେ ସୁଖ ଶାନ୍ତି ବଜାୟ ରହୁନି, ନିରନ୍ତର କଳହ ଉପୁଜୁଛି, ପରସ୍ପର ଭିତରେ ଝଗଡ଼ା ଲାଗୁଛି, କାହାରି କାହାରି ସହିତ ପଡ଼ୁନି, କେହି କାହା କଥା ମାନୁନାହାନ୍ତି, ବଡ଼ ସାନକୁ ଭଲ ପାଉନି, ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଘର ବିଶୃଙ୍ଖଳିତ ହେଇଛି, ଘରର ପରିସ୍ଥିତି ଭଲ ନାହିଁ, ସବୁ ଥାଇ ମଧ୍ୟ ଗୃହରେ ଶାନ୍ତି ନାହିଁ, କେହି କାହାର କଥା ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି, ପାରସ୍ପରିକ ସ୍ନେହ, ମମତା, ଏକତା କ୍ଷୀର୍ଣ୍ଣ ହେଇଛି, ତାହେଲେ ଏ ସମସ୍ତ ବିପଦରୁ ମୁକ୍ତି ପାଇବା ପାଇଁ ନବରାତ୍ରର ପଞ୍ଚମ ଦିବସରେ ମାତା ସ୍କନ୍ଦ ମାତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହାକୁ କଲେ ଏ ସମସ୍ତ ବିପତ୍ତି ନାଶ ହୋଇ ନିଜ ଭିତରେ ପ୍ରେମ, ମୈତ୍ରୀ, ସୁଖ ଶାନ୍ତି ବୃଦ୍ଧି ପାଇଁ ଅବଶ୍ୟ ଆମକୁ ପ୍ରେରଣା ମା ଯୋଗାଇବେ। ଆନନ୍ଦରେ, ଭାବରେ, ଶ୍ରଦ୍ଧାରେ, ବିଧିବିଧାନରେ, ଭକ୍ତିପୂତ ହୃଦୟରେ, ସଂଯମତା ଆଚରଣ ପୂର୍ବକ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆଶୀର୍ବାଦ ପ୍ରାପ୍ତି ହେବ ଅବଶ୍ୟ। କହିଲେ, ସିଂହାସନଗତା ନିତ୍ୟଂ ବଦନମାଚିତ କରଦ୍ୱୟ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ତେଣୁ ସ୍କନ୍ଦମାତା ହେଉଛନ୍ତି ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ। କୁମାର କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଆପଣମାନେ ଜାଣିଛନ୍ତି ସ୍କନ୍ଦ, ସ୍କନ୍ଦ ଅର୍ଥ ସୁନ୍ଦର, ଅତ୍ୟନ୍ତ ସୁନ୍ଦର। କାର୍ତ୍ତିକେୟ ହେଉଛନ୍ତି ସବୁଠାରୁ ସୁନ୍ଦର। କାର୍ତ୍ତିକେୟଙ୍କର ନାମ ହେଉଛି ସ୍କନ୍ଦ। ତେଣୁ ସ୍କନ୍ଦଙ୍କର ମାତା ହୋଇଥିବାରୁ ମାଙ୍କର ନାମ ହେଉଛନ୍ତି ସ୍କନ୍ଦମାତା। ମା ଦୁଇ ଭୁଜା, କିନ୍ତୁ ମାଙ୍କର ବିଗ୍ରହରେ ଭଗବାନ ସ୍କନ୍ଦ ନିଜେ ସ୍ୱୟଂ କାର୍ତ୍ତିକେୟ ବାଳକ ରୂପେ ବିରାଜମାନ କରିଥାନ୍ତି। ତାଙ୍କର ମଧ୍ୟ ଦୁଇ ଭୁଜ। ତେଣୁ ମାଙ୍କର ଦୁଇ ଭୁଜ, ଏମିତିକା ଚତୁର୍ଭୁଜ ସ୍ୱରୂପରେ ମା ବିରାଜିତା। ତେଣୁ ଶୁଭ୍ରବର୍ଣ୍ଣା ମା ଦୁର୍ଗାଙ୍କୁ ଏହି ରୂପରେ ପୂଜା କରାଯାଏ। ଦିବ୍ୟ ବସ୍ତ୍ର ପରିଧାନ ବାମକ୍ରୋଡ଼େ ସୁପୁତ୍ରିକାಂ ପ୍ରସନ୍ନ ବଦନାଂ ନିତ୍ୟଂ ଜଗଦାତ୍ରୀଂ ସୁଖପ୍ରଦାಂ ସର୍ବଲକ୍ଷଣ ସମ୍ପନ୍ନା ପିନର୍ନତ ପୟୋଧରାಂ ଏବଂ ସ୍କନ୍ଦମାତରଂ ଧ୍ୟାୟତେ ବିନ୍ଧ୍ୟବାସିନୀಂ। ଏବଂ ସ୍କନ୍ଦମାତରଂ ଧ୍ୟାୟତେ ବିନ୍ଧ୍ୟବାସିନୀಂ। ଦ୍ୱିଭୁଜାଂ ସ୍କନ୍ଦ ଜନନୀಂ, ମାଙ୍କର ଦୁଇ ଗୋଟି ଭୁଜ, ସ୍କନ୍ଦ ଜନନୀ, ସ୍କନ୍ଦ ଅର୍ଥ କାର୍ତ୍ତିକେୟ, କାର୍ତ୍ତିକେୟ ଭଗବାନଙ୍କର ଜନନୀ ହେଉଛନ୍ତି ମା ନିଜେ ସ୍କନ୍ଦ ମାତା। ବରାଭୟ ଯୁତାଂ ସ୍ମରେତ, ବରାଭୟ ଯୁକ୍ତ ଦୁଇ ଭୁଜ କାର୍ତ୍ତିକେୟଙ୍କର ଜନନୀ ମା ସ୍କନ୍ଦ ମାତାଙ୍କୁ ମୁଁ ଧ୍ୟାନ କରୁଛି, ମୁଁ ଧ୍ୟେୟ କରୁଛି। ଗୌରବର୍ଣ୍ଣା ମହାଦେବୀ ନାନାଳଙ୍କାର ଭୂଷିତମ୍, ଗୌରବର୍ଣ୍ଣା ଦେବୀ ହେଉଛନ୍ତି ଗୌରବର୍ଣ୍ଣା, ନାନା ଅଳଙ୍କାର ଭୂଷିତମ୍, ନାନା ଅଳଙ୍କାରରେ ସେ ବିଭୂଷିତା ଏବଂ ମହାଦେବୀ, ସ୍ୱୟଂ ମହାଦେବୀ ସିଏ। ଖାଲି ସେତିକି ନାହିଁ ଭାଇ, ଦିବ୍ୟ ବସ୍ତ୍ର ପରିଧାନମ, ସୁନ୍ଦର ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି ମା। ବାମକ୍ରୋଡ଼େ ସୁପୁତ୍ରିକାମ, ବାମ କୋଳରେ ସୁପୁତ୍ରିକାମ, ନିଜର ସୁପୁତ୍ର ବୋଲେ ସ୍କନ୍ଦଙ୍କୁ, କାର୍ତ୍ତିକେୟଙ୍କୁ ଧାରଣ କରିଛନ୍ତି ମା। ପ୍ରସନ୍ନ ବଦନାଂ ନିତ୍ୟଂ, ସଦା ପ୍ରସନ୍ନ ବଦନା ମା, ନୀତି ପ୍ରସନ୍ନ ବଦନା, ଜଗଦ୍ଧାତ୍ରୀ ସୁଖ ପ୍ରଦାମ, ସମଗ୍ର ବିଶ୍ୱବାସୀଙ୍କୁ ଉଦ୍ଧାର କଲାବାଲା ମା। ଖାଲି ସେତିକି ନାହିଁ, ସର୍ବଲକ୍ଷଣ ସମ୍ପନ୍ନା, ସମସ୍ତ ସୁଲକ୍ଷଣ ସମ୍ପନ୍ନା, ବିଲକ୍ଷଣ କିଛି ନାହିଁ ମାଙ୍କ ପାଖରେ। ତେଣୁ ଭାଇ, ଆମେ ଯେକୌଣସି ପୂଜା ଅର୍ଚ୍ଚନା କରିବା, ଯେକୌଣସି ସାଧନ କରିବା, ଯେକୌଣସି ଆରାଧନା କରିବା, ସବୁଥିରେ ଏକାଗ୍ରତା ଦରକାର, ସବୁଥିରେ ଶ୍ରଦ୍ଧା ଦରକାର, ସବୁଥିରେ ଆଗ୍ରହ ଦରକାର। ଅନାଗ୍ରହ, ଅଶ୍ରଦ୍ଧାରେ, ଅସ୍ଥିର ମନରେ ଯାହା କରାଯିବ, ଅଦୃଢ଼ଞ୍ଚ ହତଂ ଜ୍ଞାନମ, କୌଣସି ପ୍ରକାର ସଫଳ ହେବ ନାହିଁ। ତେଣୁ ସବୁଥିରେ ନିଷ୍ଠା ଆଉ ଏକାଗ୍ରତା ଦରକାର। ଶ୍ରଦ୍ଧା ଆଣନ୍ତୁ, ସବୁ ସଫଳ ହେଇଯିବ ଭାଇ। ମା ତ ଅନେଇକିରି ବସିଛନ୍ତି। ଦର୍ପଣ ସିନା ସ୍ଥିର ହେଇକିରି ଆମ ମୁହଁ ପାଖରେ ରହିଲେ ଆମେ ଆମର କେଶକୁ ପ୍ରସାଧନ କରିପାରିବା। ଯଦି ଦର୍ପଣ ହଲିବ, ଆମେ ଠିକରେ ମୁହଁ ଦେଖିପାରିବା ନା ଆମ ନିଜକୁ ସଜାଡ଼ି ପାରିବା? ତେଣୁ ଆମ ମନ ହେଉଛି ଦର୍ପଣ। ଆମ ମନ ରୂପକ ଦର୍ପଣରେ ପରମାତ୍ମାଙ୍କର ରୂପଟା ଦର୍ପଣର ପରଦାରେ, ମନର ପରଦାରେ ପ୍ରତିବିମ୍ବିତ ହୁଏ। ଯଦି ମନ ରୂପକ ଦର୍ପଣଟା ହଲିଲା, ଏପଟ ସେପଟ ହେଲା, ଯେତେ ଜପତପ ସବୁ କରିବା, ସବୁ ଅଦୃଢ଼ନ୍ତ ହତମ ଜ୍ଞାନମ। ତେଣୁ ଆମର ସବୁ ନଷ୍ଟ ହେଇଯିବ। ଏ ହେଉଛି ସଜାଡ଼ି ଦେବାର ସମୟ। ପ୍ରତ୍ୟେକ ମଣିଷ ତା ପ୍ରାରବ୍ଧର ଫଳ ଭୋଗ କରୁଛି। ସବୁ ପ୍ରାରବ୍ଧକୁ ନାଶ କରିଦେବେ ମହାମାୟୀ ଦୁର୍ଗା। ପୂର୍ବ ଜନ୍ମରୁ ଯେତେ ସବୁ ଋଣାତ୍ମକ ବା ଆମ ଅନିଷ୍ଟ କର୍ମର ଫଳ ସବୁ ପ୍ରାରବ୍ଧ ହେଇକରି ଆସିଛି, ସେଗୁଡ଼ାକ ଆମର ପୁଣ୍ୟ ଦ୍ୱାରା ନାଶ ନହେଲା ପର୍ଯ୍ୟନ୍ତ ବର୍ତ୍ତମାନର ଫଳ ଆମକୁ ଫଳ ଦେବ ନାହିଁ, ଆମକୁ ସୁଖ ଦେବ ନାହିଁ। ସେଇଥିପାଇଁ ଅନେକ ଭଲ କାମ କରିକିରି ଆମେ ଦୁଃଖ ପାଉଛି। ଏହା କେବଳ ପ୍ରାରବ୍ଧ। ଏବଂ ନବରାତ୍ରକୁ ବିଧିବିଧାନରେ କଲେ ଆମର ସମସ୍ତ ପ୍ରାରବ୍ଧ ନଷ୍ଟ ହେଇଯାଏ। ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ଏ ସମସ୍ତ ପାପକୁ ନାଶ କରିଦିଅନ୍ତି ମା ମହାମାୟୀ ଆଦ୍ୟାଶକ୍ତି। ଗାଡ଼ି ଗଡ଼ିବ ମାନେ ଗାଡ଼ିର ପାର୍ଟସ୍, ନଟ୍, ବୋଲ୍ଟ ସବୁ ହୁଗୁଳିବ, ତାକୁ କାମ କରିବା ଆମର ଧର୍ମ। ଠିକ୍ ସେମିତିକା ଏ ଜୀବନର ଗାଡ଼ି, ମଣିଷ ଶରୀରର ଗାଡ଼ି, ଇଏ ଏମିତିକା ସଂସାର ଦାଣ୍ଡରେ ଗଡ଼ୁ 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 ଖଡ଼ ଧଡ଼ ଖଡ଼ ଧଡ଼ ଆରମ୍ଭ ହେବ, ମାଇଲେଜ ମଧ୍ୟ କମିବ। ତେଣୁ ଏହାକୁ ପୁଣି ତାକୁ ନେଇ ଗୋଟିଏ ଗ୍ୟାରେଜରେ ଲଗେଇ ଦେଇ ମରାମତି କଲେ ପୁଣି ଜୀବନ ଚକ୍ର, ଜୀବନ ରଥ, ଜୀବନ ଗାଡ଼ି ସଂସାର ଦାଣ୍ଡରେ ଆଗେଇବ ନିଃସନ୍ଦେହ। ତେଣୁ ଏଇ ଯେଉଁ ନବରାତ୍ର, ଇଏ ହେଉଛି ସେଇ ପ୍ରକୃଷ୍ଟ ସମୟ। ତେଣୁ ଏଇ ସମୟରେ ଏ ଜୀବନ ଗାଡ଼ିକି ସଜାଡ଼ି ଦେବା ପାଇଁ ଯେଉଁ ପ୍ରୟାସ, ତାରି ନାଁ ହେଉଛି ନବରାତ୍ର ଶକ୍ତି ସଞ୍ଚୟ। ମା ସଜାଡ଼ି ଦିଅନ୍ତି ଆମର ଗାଡ଼ିକି। ତେଣୁ ମାଆଙ୍କୁ ସ୍ତୁତି କରନ୍ତୁ, ମାଆଙ୍କୁ ଆରାଧନା କରନ୍ତୁ, ଭକ୍ତି କରନ୍ତୁ, ମାତୃଜାତିକି ସମ୍ମାନ ଦେଇ ସଂଯମତାର ଆଚରଣ ପୂର୍ବକ ଦେବୀ ମାଆଙ୍କର ଆରାଧନା କଲେ ମା କରୁଣାମୟୀ ଅବଶ୍ୟ କୃପା କରିବେ। ଆପଣମାନେ ଚଣ୍ଡୀପାଠ କରିଥିବେ, ଚଣ୍ଡୀପାଠକୁ ଶ୍ରବଣ କରିଥିବେ। ଶ୍ରୀ ଚଣ୍ଡୀର ଏକାଦଶ ଅଧ୍ୟାୟରେ ସୁନ୍ଦର କଥା ଲେଖା ହେଇଛି। ଏକାଦଶ ଅଧ୍ୟାୟରେ ଶୁମ୍ଭ ନିଶୁମ୍ଭକୁ ବଧ କରିବା ପରେ ଦେବତାଗଣ ଯେତେବେଳେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଦେବୀଙ୍କୁ ନାରାୟଣ ସ୍ତୁତି ମାଧ୍ୟମରେ ପ୍ରାର୍ଥନା କରିଥିଲେ, ତା ଅତି ଚମତ୍କାର ଥିଲା। ମହାଦେବୀ ଦୁର୍ଗା ଅସଂଖ୍ୟ ସୈନ୍ୟ ସାମନ୍ତଙ୍କ ସହିତ ଶୁମ୍ଭ ନିଶୁମ୍ଭ ବଧ କରିବା ପରେ ଇନ୍ଦ୍ରାଦି ଦେବତାଗଣ ଅତି ଆନନ୍ଦରେ ହୋମାଗ୍ନି ପ୍ରଜ୍ୱଳିତ କରି ଜଗତ ଜନନୀଙ୍କର ସ୍ତବ ପାଠ କରିଥିଲେ। ଭାବର ଗାମ୍ଭୀର୍ଯ୍ୟ ଏବଂ ଆଉ ଗୋଟିଏ ହେଉଛି ଭକ୍ତିର ମାଧୁର୍ଯ୍ୟ। ଏ ଯେଉଁ ଭାବର ଗାମ୍ଭୀର୍ଯ୍ୟ ଆଉ ଭକ୍ତିର ମାଧୁର୍ଯ୍ୟ ଏ ସ୍ତୁତି ଭିତରେ ତାଙ୍କର ବିଶେଷ ଭାବରେ ପ୍ରତୀୟମାନ ହେଉଥିଲା। ଏଥିରେ ଦେବୀଙ୍କୁ ସ୍ତୁତି କରି ଦେବତାମାନେ କ'ଣ କହିଥିଲେ ଜାଣିଛନ୍ତି? କହିଲେ, ହେ ଶରଣାଗତ ଦୁଃଖ ହାରିଣୀ ଦେବୀ, ଆପଣ ପ୍ରସନ୍ନ ହୁଅନ୍ତୁ। ଆପଣ ହିଁ ନିଖିଳ ଜଗତରେ ଆଧାର ସ୍ୱରୂପା, ଆଧାରଭୂତା ଜଗତ ତ୍ୱମେକା। ଆପଣ ହିଁ ରସ ରୂପେ ସକଳ ବିଶ୍ୱକୁ ଆପ୍ୟାୟିତ କରନ୍ତି। ଆପଣ ଅନନ୍ତ ବୀର୍ଯ୍ୟଶାଳିନୀ ବୈଷ୍ଣବୀ ଶକ୍ତି ମହାମାୟା ରୂପେ ଆପଣ ସକଳ ଜଗତକୁ ମୁଗ୍ଧ କରି ରଖିଛନ୍ତି। ଆପଣ ପ୍ରସନ୍ନ ହେଲେ ଜୀବର ମୁକ୍ତି ଲାଭ ହୁଏ। ଆପଣ ପ୍ରସନ୍ନ ହେଲେ ଜୀବର ଅଗ୍ରଗତି ହୁଏ। ସକଳ ବିଦ୍ୟା ଆପଣଙ୍କର ମୂର୍ତ୍ତି। ସକଳ ନାରୀ ଜଗତରେ ଆପଣ ହିଁ କାଳଶକ୍ତି। ସେଇଥିପାଇଁ କୁହାଯାଏ, ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ। ଆପଣ ସର୍ବସ୍ୱରୂପା, ଆପଣ ପ୍ରକାଶ ରୂପା, ଆପଣ ମୁଖ୍ୟଦାତା, ଆପଣ ସ୍ତବ ଏବଂ ସ୍ତୁତିର ଉର୍ଦ୍ଧ୍ୱରେ ଅବସ୍ଥିତା। ଆପଣଙ୍କୁ କେଉଁ ସ୍ତୁତିରେ ସନ୍ତୁଷ୍ଟ କରିବାର ଭାଷାଗତ ପାର୍ଥକ୍ୟ ଆମ ପାଖରେ ନାହିଁ। ମହାମାୟୀ, ଆପଣ ସମସ୍ତଙ୍କର ହୃଦୟରେ ବୁଦ୍ଧି ରୂପରେ ଅବସ୍ଥିତା। ସେଇଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କଳାକାଷ୍ଠାଧି ରୂପ ଧାରଣ କରି କାଳ ସ୍ୱରୂପରେ ଆପଣ ସଦାସର୍ବଦା ସକଳ ପଦାର୍ଥର ପରିଣାମ ଘଟାଇଥାନ୍ତି ମା। ପରିଶେଷରେ ଜୀବର ଅନ୍ତିମ ଅବସ୍ଥା ଆସିଥାଏ। ତେଣୁ ହେ ନାରାୟଣୀ, ହେ ଆଦ୍ୟାଶକ୍ତି, ହେ ମା, ହେ ବିଶ୍ୱ ବିଲୋଚନୀ, ଆପଣଙ୍କୁ ଆମେ ନମସ୍କାର କରୁଛୁ, ବାରମ୍ବାର ନମସ୍କାର କରୁଛୁ। ଆପଣ ସମସ୍ତ ମଙ୍ଗଳର ମଙ୍ଗଳ, ଆପଣ ସକଳ ଶୁଭଫଳ ପ୍ରଦାୟିନୀ, ଆପଣ ସର୍ବ କାର୍ଯ୍ୟାର୍ଥ ସାଧିନୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ବୋଲି କୁହାଗଲା। ସକଳ ପ୍ରାଣୀଙ୍କର ମନ ଭିତରେ ଥିବା ସକଳ ଦୁଷ୍କୃତକୁ, କଳମସକୁ, ଦୁର୍ଗୁଣକୁ ନାଶ କଲାବାଲା ହେଉଛନ୍ତି ଆପଣ। ସେଥିପାଇଁ କୁହାଯାଏ, ଦୁଷ୍ଟ ଦୈତ୍ୟ ବିନାଶିନୀ ବିଧାତୃ ବରଦେ ମମ। ଦୁଷ୍ଟମାନଙ୍କୁ, ଦୈତ୍ୟମାନଙ୍କୁ ବିନାଶ କରିବି ଆପଣ ଶାନ୍ତି ପ୍ରଦାନ କରନ୍ତି।
ଆମ ଭିତରେ ଥିବା ସମସ୍ତ ଦୁଷ୍ଟ ଶକ୍ତିକି, ନକାରାତ୍ମକ ଶକ୍ତିକି ନାଶ କରି ସକାରାତ୍ମକ ଭାବରେ ଆମକୁ ସତ୍ପଥ ଦେଖେଇବା ହେଉଛି ତୁମର କାର୍ଯ୍ୟ ମା। ରୂପମ ଦେହି, ଜୟମ ଦେହି, ଯଶୋ ଦେହି, ଯିଶୋ ଜହି। ରୂପଦାତ୍ରୀ ଆପଣ, ଶକ୍ତିଦାତ୍ରୀ ଆପଣ, ଆପଣ ମାତା। ମା ଯେମିତି ତା ଛୁଆର ଭରଣ ପୋଷଣ କରେ, ଛୁଆ ଦେହରେ ପତ୍ରଟିଏ ପଡ଼ିଲେ ଯେମିତି ମାଆକୁ କଷ୍ଟ ହୁଏ, ହେ ମାତା, ଆପଣ ସେମିତି ଏ ଜଗତବାସୀଙ୍କର କଲ୍ୟାଣ ପାଇଁ ସକଳ ସନ୍ତାନ ଜ୍ଞାନ କରି ସମସ୍ତଙ୍କୁ କଲ୍ୟାଣ ଚିତ୍ତରେ ଉନ୍ମୁକ୍ତ ନୟନରେ, ଉନ୍ମୁକ୍ତ ହୃଦୟରେ ଚାହିଁଥାନ୍ତୁ ମା। ଆମେ ସକଳ ଦେବାଦେବୀମାନେ ଆପଣଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛୁ। ଆପଣ ତ୍ରୟମ୍ବକା, ଆପଣ ଜନନୀ, ଆପଣ ଦୁହିତା, ଆପଣ ପତ୍ନୀ। ତିନିଟା କଥା ଏଠି, ଗୋଟିଏ ଜନନୀ, ଗୋଟିଏ ଦୁହିତା, ଗୋଟିଏ ହେଉଛି ପତ୍ନୀ। ଏଇ ତିନି ପ୍ରକାରରେ ହେ ମା, ଆପଣ ଅମ୍ବା ସ୍ୱରୂପା, ଆପଣ ଜନନୀ, ଆପଣ ଦୁହିତା, ଆପଣ ପୁଣି ପତ୍ନୀ, ଆପଣ ହିଁ ଗୌରୀ ଚିରବଧୂ। ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି ମା। ଆପଣ ହିଁ ସୃଷ୍ଟି, ଆପଣ ହିଁ ସ୍ଥିତି, ଆପଣ ହିଁ ବିନାଶର ସନାତନୀ ଶକ୍ତି ସ୍ୱରୂପିଣୀ ମା। ଆପଣ ଶରଣାଗତ ଦୀନ ଆର୍ତ୍ତଙ୍କର ପରିତ୍ରାଣକାରିଣୀ। ବାସ୍ତବରେ ଆପଣ ହିଁ ସକଳ ମାନବଗଣଙ୍କର ସର୍ବବ୍ୟାଧି ବିନାଶକାରିଣୀ ଆଦ୍ୟାଶକ୍ତି। ଆପଣଙ୍କର ଚରଣରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ କଥାକୁ ଶ୍ରବଣ କରି ମାଙ୍କ ପ୍ରେମରେ ଭକ୍ତିରେ ଉବୁଟୁବୁ ହୋଇ ଏ ନବଦିନାତ୍ମକ କାର୍ଯ୍ୟ ଆପଣମାନେ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଭକ୍ତିରେ ସଂଯମତା ପୂର୍ବକ ପାଳନ କରନ୍ତୁ, ସ୍ତୁତି କରନ୍ତୁ, ଧ୍ୟାନ କରନ୍ତୁ, ଧୂପ ଦୀପ ନୈବେଦ୍ୟ କରନ୍ତୁ, ଗୃହରେ ଶାନ୍ତି ଶୃଙ୍ଖଳା ରଖନ୍ତୁ ଏବଂ ମାତୃକୃପା ପାଆନ୍ତୁ। ସବୁ କରିସାରିଲା ପରେ ଆପଣ ଦେବୀ ଅପରାଧ ସ୍ତୋତ୍ର, କ୍ଷମା ପ୍ରାର୍ଥନା ମାଙ୍କର ଅବଶ୍ୟ କରିବେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ନିଜେ ଶୁଣିକିରି ସେୟାର କରନ୍ତୁ, ସମସ୍ତଙ୍କ କାନରେ ମାଙ୍କର କଥା ପଡ଼ୁ, ମା ଉପରେ ସମସ୍ତେ ଜାଣନ୍ତୁ, ନବରାତ୍ରର ମହତ୍ତ୍ୱ ମଧ୍ୟ ଅନ୍ୟମାନଙ୍କ କାନରେ ପଡ଼ୁ। ଅନ୍ତତଃ ମାଙ୍କର ଏଇ ଦିବ୍ୟ କଥାମୃତକୁ ତ ଆମେ ପାଞ୍ଚ ଲୋକଙ୍କୁ ବାଣ୍ଟି ପାରିବା, ସେୟାର କରିପାରିବା। ଏତିକି ମଧ୍ୟ କରନ୍ତୁ, ଦେଖିବେ କଲ୍ୟାଣ ଅବଶ୍ୟ ମିଳିବ। ଏବେ ନୋଟ୍ କରନ୍ତୁ ମାଙ୍କର ବୀଜ ମନ୍ତ୍ର, ଓମ୍ ସ୍କନ୍ଦାୟୈ ଦେବ୍ୟୈ ଓಂ, ଓಂ ସ୍କନ୍ଦାୟୈ ଦେବ୍ୟୈ ଓಂ। ପୁଣି ଆସନ୍ତାକାଲିକି ମାଙ୍କର ଷଷ୍ଠ ସ୍ୱରୂପ ପାଇଁ ଅପେକ୍ଷା କରିବା। ଷଷ୍ଠ ସ୍ୱରୂପରେ ମା ଆସିବେ କାତ୍ୟାୟିନୀ ରୂପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମାତା ଅମ୍ବିକେ, ଜୟ ଜଗଦମ୍ବା, ଜୟ ମା ସ୍କନ୍ଦ ମାତା।